ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରିବ ମାଲକାନଗିରି ଜିଲ୍ଲା ପ୍ରଶାସନ। ଓଡ଼ିଶା ଆୟୋଜନ କରୁଛି 2023 ହକି ବିଶ୍ୱକପ୍। ଆସନ୍ତା ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ହକି ବିଶ୍ୱକପ୍ର ମ୍ୟାଚ୍ଗୁଡ଼ିକ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ। 16ଟି ଦେଶ ଏଥିରେ ପ୍ରତିନିଧିତ୍ୱ କରିବେ। ହକିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ହକି ବିଶ୍ୱକପ୍ ଟ୍ରଫି ବିଭିନ୍ନ ରାଜ୍ୟ ସମେତ ଆମ ରାଜ୍ୟର ସମସ୍ତ ଜିଲ୍ଲା ପରିକ୍ରମା କରୁଛି। ଆସନ୍ତା 31 ଡିସେମ୍ବରରେ ହକି ବିଶ୍ୱକପ୍ ଟ୍ରଫି ମାଲକାନଗିରି ଜିଲ୍ଲାରେ ପହଞ୍ଚିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଟ୍ରଫି ଭ୍ରମଣ କାର୍ଯ୍ୟକ୍ରମକୁ ଭବ୍ୟ ସ୍ୱାଗତ କରିବା ପାଇଁ ଅଧିକରୁ ଅଧିକ ଲୋକଙ୍କ ସହଭାଗିତା ନିମନ୍ତେ ଶ୍ରୀ ନାୟକ ଅନୁରୋଧ କରିଛନ୍ତି। ଜିଲ୍ଲାର ଗୋବିନ୍ଦପାଲିଠାରେ ଖଇରପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବେ। ସେଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ମାଧ୍ୟମରେ ଏହା ମାଥିଲି ପହଞ୍ଚିବ। ସଦର ମହକୁମାଠାରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଟ୍ରଫିକୁ ସ୍ୱାଗତ କରିବେ। ଏହାପରେ ଡିଏନ୍କେ ଖେଳ ପଡ଼ିଆଠାରେ ସ୍ଥାନୀୟ ଜନପ୍ରତିନିଧି ଏବଂ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଟ୍ରଫିକୁ ଭବ୍ୟ ସମ୍ବର୍ଦ୍ଧନା କରାଯିବ। ଏଠାରେ ପଦ୍ମଗିରି ହକି କ୍ରୀଡ଼ା ସଂଘର କ୍ରୀଡ଼ାବିତମାନେ ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଟ୍ରଫି ଷ୍ଟାଡିୟମ ପହଞ୍ଚିବ। ଷ୍ଟାଡିୟମଠାରେ ଫୁଟବଲ, ଭଲିବଲ ମ୍ୟାଚ୍ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ହକି ବିଶ୍ୱକପ୍ ଟ୍ରଫିକୁ ଜିଲ୍ଲାରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଯିବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ା ଅଧିକାରୀ ଶ୍ରୀ ଧ୍ରୁବଚରଣ ମୁଦୁଲି ଏବଂ ପିଡି ଶ୍ରୀ ମାନସ ମିଶ୍ର ଉପସ୍ଥିତ ଥିଲେ। ମାଲକାନଗିରିରୁ ଭଗବାନ ସାହୁ, ଓଡ଼ିଶା ଖବର।